କର୍ମର ନାଁ ହେଉଛି ଯେ ଆପଣମାନେ ସବୁ କର୍ମ ହିଁ ସବୁକିଛି ଥାଏ, ଆପଣ ଯାହା ବି କରନ୍ତି।
ଆଜି ରିଲିଜ୍ ହେଲା ଓଡ଼ିଆ ଫିଲ୍ମ କର୍ମ। ଚାଲନ୍ତୁ ପବ୍ଲିକ୍ ରିଆକ୍ସନ୍ କିଛି ଦେଖିବା ଏଇ ଭିଡ଼ିଓରେ ଏବଂ ତା ସହିତ ଅନୁ ଚୌଧୁରୀ କ'ଣ କହୁଛନ୍ତି ସେ ଭିଡ଼ିଓଟି ଦେଖନ୍ତୁ ଫାଷ୍ଟ, ତାପରେ ପବ୍ଲିକ୍ କ'ଣ କହୁଛନ୍ତି ଏ ଭିଡ଼ିଓ ବିଷୟରେ ସେ ଭିଡ଼ିଓଟି ଦେଖିବା। ଏବଂ ତାପରେ ଏଇ ଭିଡ଼ିଓଟି ଦେଖିବା ପୂର୍ବରୁ କିଛି ନହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, କମେଣ୍ଟ କରିଦେବେ ଏବଂ ସବସ୍କ୍ରାଇବ୍ ବଟନ୍ଟିକୁ କ୍ଲିକ୍ କରି ଘଣ୍ଟି ବଟନ୍କୁ ଦବାଇ ଦେବେ। ରହୁଛି, ଭିଡ଼ିଓ ଟିକେ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ।
କର୍ମର ନାଁ ହେଉଛି ଯେ ଆପଣମାନେ ସବୁ କର୍ମ ହିଁ ସବୁକିଛି ଥାଏ, ଆପଣ ଯାହା ବି କରନ୍ତି। ତ ଯେତିକି ମୋତେ ସବୁଠୁ ଗୋଟେ ଗୋଟେ ସିକ୍ୱେନ୍ସ ବହୁତ ଭଲ ଲାଗିଲା। ଗୋଟେ ହେଉଛି ଟିଲୁ ଭାଇଙ୍କର, ଯେତେବେଳେ ସେ ନିଜ କର୍ମ ଖରାପ ହେଲେ କେମିତି ନିଜର ଭୋଗିବାକୁ ପଡ଼େ। ତାଙ୍କ ଛୁଆକୁ ସେ ଯେତେବେଳେ ପୋତିବାକୁ ଯାଉଛନ୍ତି, ଜାଣିନାହାନ୍ତି, ବଟ୍ ଯେତେବେଳେ ପଇସା ଦରକାର ଅଛି, ଗୋଟେ ଭୁଲ ଜିନିଷକୁ କରିକି ଦେଖିଲା ବେଳକୁ ସେ ସେଇ ଜିନିଷ ତାଙ୍କୁ ମିଳୁଛି ରେଜଲ୍ଟ। ତାପରେ ମନ୍ମୟ ଭଲ କରିଛନ୍ତି। ଅନୁଭବ ନୋ ଡାଉଟ୍, ସେ ତ ଆଗରୁ କରି ଆସିଛନ୍ତି ଆଣ୍ଡ ତାଙ୍କ ପ୍ରେଜେନ୍ସ ବହୁତ ଭଲ ଅଛି। He is looking dashing, he is looking handsome. And Divya ଭଲ କରିଛନ୍ତି। ସୂର୍ଯ୍ୟ ଭାଇଙ୍କର ଏବେ ପର୍ଯ୍ୟନ୍ତ ମୁଁ ଯେତିକି ଦେଖିଲି, ଜଷ୍ଟ ଲାଷ୍ଟକୁ ଦେଖିପାରିନି because I have another program. So ମୁଁ କହିବି ଯେ ସମସ୍ତେ ଟେକ୍ନିକାଲି ବହୁତ ବଢ଼ିଆ ଟେକ୍ନିକାଲି।
ଭାଇ, ଆପଣ ତ ଫିଲ୍ମଟା ଦେଖି ସାରିଲେ ଆଜି, ଆପଣଙ୍କ ମତ କ'ଣ ଏ ଫିଲ୍ମ ବିଷୟରେ?
ପୁରା ଜବରଦସ୍ତ ହେଇଛି। ଅନୁଭବ ସରଙ୍କର ଉପରେ ଯୋଉ ଏକ୍ସପେକ୍ଟେସନ ଟା ଥିଲା କି ମାର୍କେଟ କୁ ଏତେ ବର୍ଷ ପରେ ଯୋଉ ରିଏଣ୍ଟ୍ରି ଟା ଆସିଛି, ତାଙ୍କ ସ୍ୱାଗ, ତାଙ୍କ ଷ୍ଟାଇଲ ଟା ସେମିତି ଥିବ କି ନାହିଁ, ଭାଇ ବିଶ୍ୱାସ କର, 100 ଗୁଣା ଅଧିକା ମୁଁ ଖୁସି ହେଇଛି। ସେଇ ଷ୍ଟାଇଲ, ସେଇ ସ୍ୱାଗ ଅଛି। ଆଉ ମୁଭିରେ ଏତେ ସାରା କ୍ୟାରେକ୍ଟର ଥିବା ଯୋଗୁ ଇଣ୍ଡିଭିଜୁଆଲ ଷ୍ଟୋରିଜ କୁ ଯେମିତି ଭାବରେ ରିଷ୍ଟିଚ କରାହେଇଛି, ମୋ ହିସାବରେ ବହୁତ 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 କ୍ଲିନ ୱାର୍କ ହେଇଛି।
ଆଚ୍ଛା, ଆପଣ କାହା କାହାକୁ ରେକମେଣ୍ଡ କରିବେ କି ଫିଲ୍ମ ଦେଖି ଆସିବା ପାଇଁ?
କାହା କାହାକୁ ପଚାରନି, ମୁଁ ମାନେ ଯୋଉ ଯୋଉଠି ଏ ମୁଭି ହଲ୍ ଲାଗୁଛି, ସେ ଏରିଆର ପ୍ରତ୍ୟେକ ଭାଇ ବନ୍ଧୁଙ୍କୁ ମୁଁ କହିବି, ଭାଇ, ଏ ମୁଭି ଆସ, ଦେଖ, ଏନ୍ଜୟ କର, ଜାଣିବ କି ମାନେ ମୁଭିର ଫ୍ରେମ୍ ଆଣ୍ଡ ମୁଭିର ପରଫେକ୍ସନ ଟା ଆକ୍ଚୁଆଲି କାହାକୁ କୁହାଯାଏ।